ବ୍ରହ୍ମପୁରରେ କଂଗ୍ରେସ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଧାୟକ ରମେଶ ଜେନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଞ୍ଜାମ ଜିଲ୍ଲା ଦୋରା ଜଜ୍ କୋର୍ଟଙ୍କ ଅନୁମତିରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଜେନା ପ୍ରଚାର ପାଇଁ ବ୍ରହ୍ମପୁର ଆସିଛନ୍ତି। ଚିକେନ ରବି ହତ୍ୟା ମାମଲାରେ ସେ ଅନ୍ୟତମ ଅଭିଯୁକ୍ତ ରହିଥିବାରୁ ବିନା ଅନୁମତିରେ ବ୍ରହ୍ମପୁର ସହରରେ ପ୍ରବେଶ ଉପରେ ହାଇକୋର୍ଟ କଟକଣା ଲଗାଇଥିଲେ। ଏଣୁ କୋର୍ଟଙ୍କ ଅନୁମତି ନେଇ ବ୍ରହ୍ମପୁର ମହାନଗର ନିଗମରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ସମସ୍ତଙ୍କ ପାଇଁ ପ୍ରଚାର ପାଇଁ ଆସିଥିବା ରମେଶ ଜେନା କହିଛନ୍ତି। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ମେୟର ପ୍ରାର୍ଥିନୀ ମଞ୍ଜୁ ରଥଙ୍କ ସମେତ ଦଳୀୟ କର୍ମୀ, କର୍ପୋରେଟର ପ୍ରାର୍ଥୀ ଓ ସମର୍ଥକଙ୍କ ପାଇଁ ଶୋଭାଯାତ୍ରା କରି ଦଳୀୟ କାର୍ଯ୍ୟାଳୟରେ ରଣନୀତି ନେଇ ଆଲୋଚନା କରିଥିଲେ।
ଆଉ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ଭାଗ ନେବା ପାଇଁ ପ୍ରତ୍ୟେକ ଜନସାଧାରଣମାନଙ୍କର ଅଧିକାର ରହିଛି। ବ୍ରହ୍ମପୁର ସହରର ବିକାଶ ବୋଲି କିଛି ନାହିଁ କି ବ୍ରହ୍ମପୁର ସହର କେବେ ଆଗକୁ ଯାଇନି। ଲୋକଙ୍କୁ ଅନୁରୋଧ କରି ଭୋଟ ଭିକ୍ଷା କରିବୁ। ଆଉ ଯେଉଁ ପରିସ୍ଥିତି ଯେ ପରିବର୍ତ୍ତନର ନିହାତି ଆବଶ୍ୟକ ଅଛି ବ୍ରହ୍ମପୁର ସହରରେ, ଆଉ ଆମେ ଆଶା ରଖିଛୁ କଂଗ୍ରେସ ଦଳ ତରଫରୁ ନିଶ୍ଚୟ ପରିବର୍ତ୍ତନ ହେବ।
ଯେ ଆମର ପ୍ରେସିଡେଣ୍ଟ ଯେହେତୁ କି ଆସିଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆମେ ବହୁତ ଉତ୍ସାହିତ। ଆମେ ସମସ୍ତେ ମିଶିକି ବ୍ରହ୍ମପୁରର କ'ଣ ଲାକୁନା ଅଛି ସେଇଟା ଡିସ୍କସ୍ କରିକି ଆମେ ରଣାଙ୍ଗନରେ ଓହ୍ଲାଇବା ପାଇଁ ବୋଲି ସ୍ଥିର କରିଛୁ।